ଦେଶର ଅଧିକରୁ ଅଧିକ ଲୋକେ ବିମାନରେ ଉଡ଼ିବେ, ଅଧିକାଂଶ ସ୍ଥାନକୁ ଆକାଶମାର୍ଗରେ ସଂଯୋଗ କରିହେବ। ଏହି ସ୍ୱପ୍ନ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିବା ଉଡ଼ାନ ଯୋଜନାକୁ ଶକ୍ତ ଧକ୍କା। ଏୟାର ଓଡ଼ିଶାର ଚୁକ୍ତି ବାତିଲ ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଉଡ଼ାନ ଯୋଜନା ପାଇଁ ଏୟାର ଓଡ଼ିଶା ପାଇଥିବା ସମସ୍ତ ରୁଟ୍ର ଚୁକ୍ତିକୁ ବାତିଲ କରିବା ପାଇଁ ଏହି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଚୁକ୍ତିର ଖିଲାପ ପାଇଁ ନିଆଯାଇଛି ଏହି ପଦକ୍ଷେପ।
ବହୁଆଡ଼ମ୍ବରେ ଲଘୁକ୍ରିୟା। ପଶ୍ଚିମ ଓଡ଼ିଶା ଗେଟ୍ୱେର ନାଁ ପାଇଥିବା ଝାରସୁଗୁଡ଼ା ଏୟାରପୋର୍ଟରେ ଉଡ଼ାନ ଯୋଜନା ଫେଲ୍। ବିମାନ ସେବାର ଦାୟିତ୍ୱ ପାଇଥିବା ଏୟାର ଓଡ଼ିଶା ତରଫରୁ ଉଡ଼ାଜାହାଜ ଉଡ଼ୁନାହିଁ। ତେଣୁ ଏହାର ଚୁକ୍ତି ବାତିଲ କରିବାକୁ କମ୍ପାନୀକୁ ଚିଠି ଲେଖିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଠିକ୍ ସମୟରେ ବିମାନ ନ ଉଡ଼ାଇବା, କମ୍ପାନୀ ଠିକ୍ ଭାବେ କାର୍ଯ୍ୟ ନ କରିବା ଓ ଚୁକ୍ତି ଅନୁଯାୟୀ ଅନନ୍ୟ 70% ଥର ବିମାନ ନ ଉଡ଼ାଇଥିବା ଯୋଗୁଁ ଏହି ପଦକ୍ଷେପ ନେଇଥିବା ଚିଠିରେ କୁହାଯାଇଛି।
70% of the flights ତାଙ୍କୁ କରିବା କଥା ଲାଷ୍ଟ 3 ମାସରେ, ସେଟା ସେମାନେ କରିନାହାନ୍ତି। ତ ସେ ଅନୁସାରେ ତାଙ୍କୁ ଗୋଟେ ନୋଟିସ୍ ପତ୍ର ଦିଆଯାଇଛି। ଆଉ ଯଦି ସେମାନେ କୌଣସି ଲିଗାଲ ଅପସନ୍କୁ ଆଭେଲ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମର ବି ଲିଗାଲ ଅପସନ୍ ଅଛି। ସେଇଥିପାଇଁ ଆମେ ବି ଯେଉଁ ଆବଶ୍ୟକ କାର୍ଯ୍ୟବାହୀ କରିବା କଥା ଆମେ କରୁଛୁ ସାର୍।
ଓଡ଼ିଶାର ଦ୍ୱିତୀୟ ସିଡ୍ୟୁଲ୍ ବିମାନ ବନ୍ଦର ଭାବେ ମାନ୍ୟତା ପାଇଥିଲା ଝାରସୁଗୁଡ଼ା ଏୟାରପୋର୍ଟ। ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାସମାରୋହରେ ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ। କିନ୍ତୁ ସେହିଦିନରୁ ମାତ୍ର 3ରୁ 4 ଥର ବିମାନ ଉଡ଼ାଣ କରିଛି ଏୟାର ଓଡ଼ିଶା। ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାଦ୍ୱାରା ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ପ୍ରଭାବିତ ହେବ ବୋଲି Indian Association of Tour Operators Odisha chapter ଆଶଙ୍କା ବ୍ୟକ୍ତ କରିଛି।
ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, because Udaan scheme ଦ୍ୱାରା ଆମର ବହୁତ କିଛି ଫାଇଦା ହେଇଥାନ୍ତା ଆଉ ଭଲ କନେକ୍ସନ୍ ବି ହେଇଥାନ୍ତା ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ତାପରେ ଛତିଶଗଡ଼ ସାଙ୍ଗରେ ବି ଆମେ ଭଲରେ କନେକ୍ଟେଡ଼ ହେଇପାରିଥାନ୍ତୁ। ଆଣ୍ଡ ସେଇ ହିସାବରେ ଆମର ସବୁ ବହୁତ ଆଶାବାଦୀ ଥିଲୁ। କିନ୍ତୁ ବର୍ତ୍ତମାନ ଅଲ୍ ଅନ୍ ଏ ସଡନ୍ ବର୍ତ୍ତମାନ ଆମେ ଦେଖୁଛୁ ଉଡ଼ାନ ସ୍କିମ୍ ସେମିତି କିଛି ହେଉନି। ଆଉ ଯେହେତୁ ହେଉନି, ନ୍ୟାଚୁରାଲି ଆମେ ନିରାଶ ହେବା ପାଇଁ ଯାଉଛୁ।
ଏହି ପ୍ରସଙ୍ଗରେ ଏୟାର ଓଡ଼ିଶାର ପ୍ରତିକ୍ରିୟା ମିଳିପାରି ନାହିଁ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରିବାକୁ ଯେଉଁ ଉଦ୍ୟମ ହୋଇଥିଲା, ବିମାନ ଉଡ଼ାଣ ପାଇଁ ଅନୁମତି ପାଇଥିବା ସଂସ୍ଥା ବିମାନ ନ ଉଡ଼ାଇବା ଓ ଏହାର ଚୁକ୍ତି ବାତିଲ ପ୍ରକ୍ରିୟା ଆରମ୍ଭ ହେବା ଦ୍ୱାରା ସେହି ଉଦ୍ୟମକୁ ଧକ୍କା ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।